ସେ ଭାବିଥିଲେ ପଶ୍ଚିମବଙ୍ଗରେ ବୋଧହୁଏ ତାଙ୍କର ଯିଏ ଭଉଣୀ ଅଛନ୍ତି ମମତା ବାନାର୍ଜୀ, ସେ ରେଜଲ୍ଟ ଭଲ କରିବେ, ଚତୁର୍ଥ ଥର ପାଇଁ ପୁଣି ଥରେ କ୍ଷମତାକୁ ଆସିବେ। କିନ୍ତୁ ଭଉଣୀଙ୍କର ଯେତେବେଳେ ଏ ଅବସ୍ଥା ଅଛି, ଭଉଣୀଙ୍କ ଦଳରୁ ବର୍ତ୍ତମାନ ମାସ୍ ମାଇଗ୍ରେସନ୍ ଆରମ୍ଭ ହେଇଛି ବା ଯୋଜନା ଚାଲିଛି, ସେଇଠି ବୋଧେ ନବୀନ ଆଶଙ୍କା କରୁଛନ୍ତି ଯେ ସିଏ ଯେତେବେଳେ ଦଳକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଏଠି ପଶ୍ଚିମବଙ୍ଗର ଯେଉଁ ନିର୍ବାଚନ ଫଳାଫଳର ପ୍ରଭାବ ତାଙ୍କ ଦଳ ଉପରେ ପଡ଼ିପାରେ, ତାଙ୍କ ଦଳରୁ ଭାରତୀୟ ଜନତା ପାର୍ଟି ବା ଅନ୍ୟାନ୍ୟ ଦଳ ପାଇଁ ଲୋକମାନେ ଯାଇପାରନ୍ତି ବା ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସାହସ କରିପାରନ୍ତି। ତେଣୁକରି ସିଏ ଗୋଟେ ଭେଲ୍ଡ ଥ୍ରେଟ୍ ଦେଉଛନ୍ତି, ଅର୍ଥାତ୍ ଗୋଟେ ଛଦ୍ମରେ ଛଦ୍ମରେ ଗୋଟେ ଆମେ କହିପାରିବା ବା ବାହାନା ମାଧ୍ୟମରେ ସିଏ ଗୋଟେ ଆପଣଙ୍କୁ ଭୟ ସୃଷ୍ଟି କରୁଛନ୍ତି, ନିଜର କର୍ମୀମାନଙ୍କ ଭିତରେ ତାଙ୍କୁ ଧମକ ଦେଉଛନ୍ତି, ଆପଣମାନେ ଯଦି ଛାଡ଼ିକିରି ଯିବେ ତାହେଲେ ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯିବ। ଆଉ ସେ ନିଜେ ସେ ଭିଡ଼ିଓରେ କହିବା ଶୁଣାଯାଉଛି ଯେ ସେ କେବେ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତି ନାହିଁ। ସିଧାସଳଖ ଯଦି କହିବା, ନବୀନଙ୍କର ଏଇ ଯେଉଁ ଭିଡ଼ିଓ ମେସେଜ ବର୍ତ୍ତମାନ କାଲିଠାରୁ ଯାଜପୁରର କୋଣ ଅନୁକୋଣରେ ସେଟା ପ୍ଲେ କରାଯାଉଛି, ସେଥିରେ ସେ କର୍ମୀମାନଙ୍କୁ ଗୋଟେ ଇନଡାଇରେକ୍ଟ ଧମକ ଦେଇଛନ୍ତି, ଯଦି ବିଦ୍ରୋହ କରିବାକୁ ସାହସ କର, ବିଶୃଙ୍ଖଳା କରିବାକୁ ସାହସ କର, ତାହେଲେ ତମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଭୋଗ କରିବ। ଏଇଟା ସିଧାସଳଖ ହେଉଛି ତାଙ୍କ ଭଉଣୀ ମମତା ବାନାର୍ଜୀଙ୍କର।